आप मिनिस्ट्री अगर आपको करना है, अगर आपको मिनिस्ट्री करना है, सेवकाई करना है, तो फिर ये जो सेवकाई का ओरिजिनल जो मीनिंग है, इसको जानने की आवश्यकता है। ଆପଣଙ୍କୁ ଯଦି ସେବା କାର୍ଯ୍ୟ କରିବାର ଅଛି, ସର୍ବପ୍ରଥମେ ସେବା କାର୍ଯ୍ୟର ଅର୍ଥ କଣ? ପ୍ରଭୁ ଯୀଶୁ କହନ୍ତି, ଯେ ନିଜକୁ ଅସ୍ୱୀକାର କରେ ସେ ମତେ ସ୍ୱୀକାର କରେ। ଭଲ ସେ ଧ୍ୟାନ ଦେଇ ଶୁଣନ୍ତୁ। ଯେ ନିଜକୁ ଅସ୍ୱୀକାର କରେ ସେ ପ୍ରଭୁଙ୍କୁ ସ୍ୱୀକାର କରେ। ପ୍ରଥମ ବିଷୟ, ସେବା କାର୍ଯ୍ୟ କଲା ବେଳକୁ ଆମର ସୋସିଆଲ ଆମକୁ ବାନ୍ଧିବାକୁ ଚେଷ୍ଟା କରିବ। ସେବା କାର୍ଯ୍ୟ କଲା ବେଳକୁ ଆମର ସମାଜ ଆମକୁ ବାନ୍ଧିବାକୁ ଚେଷ୍ଟା କରିବ। କେମିତି ଭାବରେ ହେଇପାରେ ଆପଣଙ୍କୁ ନିନ୍ଦା ଦେବେ, କେମିତି ଭାବରେ ହେଇପାରେ ଆପଣଙ୍କୁ କଷ୍ଟ ଦେବେ, କେମିତି ଭାବରେ ହେଇପାରେ ଆପଣଙ୍କୁ ଅନେକ ପ୍ରକାର କଥା କହିବେ। କଣ ତାର ଅର୍ଥ ଆପଣ ସେବା କାର୍ଯ୍ୟ ଛାଡିଦେବେ? ଆଉ ଯଦି ଛାଡିଦେବେ, ଯଦି ଆପଣ ଡିପ୍ରେସନକୁ ପଳେଇ ଆସିବେ, ଯଦି ଆପଣ ନିଜେ ମନମାଳିନ ହେବେ, ତାହାର ଅର୍ଥ ସ୍ପଷ୍ଟ ଭାବରେ ଆପଣ ସେବା କାର୍ଯ୍ୟର ଅର୍ଥ ଜାଣିନାହାନ୍ତି। ସେବା କାର୍ଯ୍ୟର ଅର୍ଥ ପ୍ରଥମରେ ଜାଣନ୍ତୁ। ଦେଖନ୍ତୁ, ଗୋଟିଏ ଦେଶ କିମ୍ବା ଆପଣ ରହିଥିବା ଜାଗା, ଯେଉଁ ଜାଗାରେ ଜେନେରେସନ ଟୁ ଜେନେରେସନ ପ୍ରଭୁ କାର୍ଯ୍ୟ କରୁଛନ୍ତି, କେମିତି ଭାବରେ ଭାବନ୍ତୁ ନାହିଁ କୌଣସି ଡିନୋମିନେସନ ଖରାପ, ଯେକୌଣସି ଡିନୋମିନେସନ ହଉ, ଜେନେରେସନ ଟୁ ଜେନେରେସନ ପ୍ରଭୁ ଏକ ଉଦ୍ଦେଶ୍ୟକୁ ନେଇକି କଣ କଲେ? ପ୍ରଭୁ ଏକ ଯୋଜନାକୁ ନେଇକି ଆଉ ପ୍ରଭୁ ତାଙ୍କ ଦାସ ଦାସୀ ମାନଙ୍କୁ ପଠେଇଲେ। ସେହି ଜେନେରେସନରେ, ଯେଉଁ ଜେନେରେସନରେ ମେଡିକାଲର ଆବଶ୍ୟକ ଥିଲା, କଣ ସେତେବେଳେ ସରକାରୀ ହସ୍ପିଟାଲ ଥିଲା? ଆଉ ଯଦି ବା ଥିଲା, କେତେ ପରସେଣ୍ଟ ଥିଲା? 100% ରୁ କେହି କହିପାରିବେ 50% ଥିଲା? ଆଜି ମଧ୍ୟ ମିଶନାରୀ ମାନଙ୍କର ଯେତିକି ହସ୍ପିଟାଲ ଅଛି, ସେତିକି ହସ୍ପିଟାଲ ବୋଧେ ଗଭର୍ଣ୍ଣମେଣ୍ଟର ନଥିବ, ପାଖାପାଖି କମ ଥିବ। ଧୀରେ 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 ଏହି ବର୍ଷ ଅଟେ, ଯାହାକି ଏଇ 5 ବର୍ଷ ଅଟେ, ଅନେକ ଦାସ ଦାସୀଙ୍କର ପ୍ରାର୍ଥନା, ସେବା କାର୍ଯ୍ୟ ଲୋକମାନଙ୍କର ପ୍ରାର୍ଥନା ପାଇଁ ସରକାର ହସ୍ପିଟାଲ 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 ତିଆରି କରୁଛି। ସେଇଟା ବି ଆମେ ଭାଗ୍ୟ କରୁଛୁ, ଏଇ କେତୋଟି ଷ୍ଟେଟରେ ରହୁଛୁ, ଓଡ଼ିଶାରେ ଆମେ ରହୁଛୁ। ପ୍ରଭୁ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ଆଉ ମେଡିକାଲ ହଉଛି। କିନ୍ତୁ ଏହି ବିଷୟ ଆପଣ ଦୁଇ ତିନିଟା ଷ୍ଟେଟକୁ ଯଦି ଛାଡ଼ିଦେବେ ନା, ଆପଣ ପାଇବେ ନାହିଁ, ଆପଣ ପାଇବେନି। ଦେଖନ୍ତୁ ଗୋଟେ ବିଷୟ, ଜେନେରେସନରେ ଆବଶ୍ୟକ କଣ ଥିଲା? ସେଇ ସମୟରେ ଲୋକ ମରୁଥିଲେ, ମେଡିକାଲର ପ୍ରୋବ୍ଲେମରେ ଲୋକ ମରୁଥିଲେ। ତାର ଅର୍ଥ ସେମାନେ ଯେତେବେଳେ ଆସିଲେ, ସେମାନେ କଣ ସେବା କରିନାହାନ୍ତି କି? ସେମାନେ କଣ ମିଶନାରୀ କାମ କରିନାହାନ୍ତି କି? ସେମାନେ କଣ ସେବା କରିନାହାନ୍ତି? ଯଦି ବା ସେବା କଲେ, କେମିତି ସେବା କଲେ? ପ୍ରଥମ ବିଷୟ, ସେବା କାର୍ଯ୍ୟକୁ ଚିହ୍ନିବା ପାଇଁ ସମର୍ପିତ ଦୁଇ ପ୍ରକାର ଦରକାର। ପ୍ରଥମ ସମର୍ପିତ କଣ? ସେବା କାର୍ଯ୍ୟ ଶାରୀରିକ ଭାବରେ। କଣ? ଶାରୀରିକ। ଦ୍ୱିତୀୟ ସମର୍ପିତ କଣ? ସେବା କାର୍ଯ୍ୟ ଆତ୍ମିକ ଭାବରେ। ଧ୍ୟାନ ଦେଇ ଶୁଣନ୍ତୁ। ଶାରୀରିକ କଣ? ଶାରୀରିକ ଆପଣଙ୍କ ସୋସିଆଲ ଆପଣଙ୍କୁ ବାଧା ଦେଇପାରିବ। ଶାରୀରିକ କଣ? ଆପଣଙ୍କର ସମାଜ ଆପଣଙ୍କୁ ରଖିପାରିବ। ଶାରୀରିକ କଣ ହେଇପାରେ? ଆପଣଙ୍କର ଘର ଲୋକ ମଧ୍ୟ ଆପଣଙ୍କୁ ରଖିପାରିବେ। ଆପଣ ଯେତେବେଳେ ନିଜର ପରିବାରକୁ, ନିଜକୁ, ନିଜର ସମାଜକୁ ବିଶେଷ କରି ଧ୍ୟାନ ଦିଅନ୍ତୁ, ତ୍ୟାଗ କରିବେ ନାହିଁ, ସେତେବେଳେ ଯାଏଁ ଆପଣ ସେବା କାର୍ଯ୍ୟ କରିପାରିବେ ନାହିଁ। Never, never, never. ଆପଣ ସୀମିତ ହେଇଯିବେ। ହେଇପାରିବ ଆପଣଙ୍କର ସେବା କାର୍ଯ୍ୟ। ମୁଁ କହୁନି ଆପଣ ଆପଣଙ୍କର ୱାଇଫକୁ ଡିଭୋର୍ସ ଦିଅନ୍ତୁ, ମୁଁ କହୁନି ଆପଣଙ୍କର ହଜବେଣ୍ଡକୁ ଆପଣ ଡିଭୋର୍ସ ଦିଅନ୍ତୁ, କିନ୍ତୁ ଏମିତି ନ ହଉ ଆପଣଙ୍କର ସ୍ତ୍ରୀ ତାର ନିଜର ଶାଢୀର ପଣତି କାନିରେ ଆପଣଙ୍କୁ ବାନ୍ଧିବ, ଗୁଡାଇକିରି ରଖିବ। ଆପଣ ଆଳୁ ବାଇଗଣ ସେବା କାର୍ଯ୍ୟ କରିବେ? ନିଜର ମାଇକିଣା ପାଖରେ ଯଦି ବନ୍ଧା ହେଇକି ରହିବେ, ନିଜର ସ୍ୱାମୀ ପାଖରେ ଯଦି ବନ୍ଧା ହେଇକି ରହିବେ, ଆପଣ କଣ ମିନିଷ୍ଟ୍ରି କରିବେ? କହିବାର ଅର୍ଥ ହେଲା, ସେଦିନ ମିଶନାରୀ ମାନେ ନା କୌଣସି ଦାନ ପାଇଥିଲେ, ନା କୌଣସି ବିଷୟ ପାଇଥିଲେ, ନା ବାହା ହେଇପାରିଲେ। ସବୁବେଳେ ଏଇ ଉଦାହରଣ ଦେବା ପାଇଁ ଚାହେଁ। ଯେତେବେଳେ ଆମମାନଙ୍କର ଜର୍ମାନର ମିଶନାରୀ ଆସିଲେ, ଧ୍ୟାନ ଦେଇ ଶୁଣନ୍ତୁ, ମାର୍ଟିନ ଲୁଥରଙ୍କର ଗୋଟେ ସ୍ୱପ୍ନ ଥିଲା। ଆଉ ସେଇ ସ୍ୱପ୍ନ ହେଲା, ଯେତେବେଳେ ଦେଖିଲେ କି ପରିତ୍ରାଣ ପାଇବା ପାଇଁ ମଧ୍ୟ ଟଙ୍କା ଦେବାକୁ ପଡୁଛି, ପ୍ରାର୍ଥନା କରାଇବା ପାଇଁ ମଧ୍ୟ ଟଙ୍କା ଦେବାକୁ ପଡୁଛି, ଏଇଟା ତ ସତ୍ୟ ବାକ୍ୟ ନୁହେଁ, ଏଇଟା ତ ସତ୍ୟ ବାକ୍ୟ ନୁହେଁ। ସତ୍ୟ ବାକ୍ୟକୁ ମତେ ଉପସ୍ଥାପନା କରିବାକୁ ପଡିବ। ଆଉ ଉପସ୍ଥାପନା ସେ ଯେତେବେଳେ କଲେ, ନିଜର ମଣ୍ଡଳୀ ବାହାରେ ଯେତେବେଳେ କି ବୋର୍ଡ ମାରିଦେଲେ, ସେତେବେଳେ ସେହି ମଣ୍ଡଳୀର ଲୋକମାନେ ତାହାଙ୍କୁ ମାରିବା ପାଇଁ ଖୋଜିଲେ। ସେତେବେଳେ ଜଣେ ଲୁଚିକି ଆସେ ଆଉ ତାଙ୍କୁ କିଡନାପ କରିକି ନେଇକି ଯାଏ। କିଏ ମତେ କିଡନାପ କରିକି ନେଇକି ପଳେଇଲା? कौन था वो मेरे को किडनैप किया? देखते देखते उसके खुद के बंधु निकले, ନିଜର ସାଙ୍ଗ ବାହାରିଲେ। ଆଉ ସେତେବେଳେ ଯେତେବେଳେ ନିଜ ସାଙ୍ଗକୁ ଦେଖିଲେ ଆଉ କହିଲେ, ତୋ ଜୀବନ ପ୍ରତି ବିପଦ ଥିଲା, ଏଥିପାଇଁ ମୁଁ ତୋତେ କିଡନାପ କରିକି ନେଇକି ପଳେଇ ଆସିଛି। ଏଇ ପଥର ଗୁମ୍ଫା ତଳେ ତୁ ଲୁଚିକି କଣ କରେ, ତୁ ବହି ଲେଖେ। ଅନେକ ବହି ଲେଖିଲେ ମାର୍ଟିନ ଲୁଥର। ଗୋଟିଏ ବହି ବାହାରକୁ ଆସିଲା ଆଉ ସବୁ ବହିକୁ ଜଳେଇ ଦେଲେ। ମାର୍ଟିନ ଲୁଥରର ଗୋଟିଏ ସ୍ୱପ୍ନ ଥିଲା, ପ୍ରତ୍ୟେକ ପରିବାରରେ ନା ଏମାନଙ୍କର ପରିବାରରେ ଫାଇନାନ୍ସିଆଲି କ୍ରାଇସିସ୍ ଆସୁନାହିଁ? ଯେତେବେଳେ ଯାଏ ସେବା କାର୍ଯ୍ୟକୁ ବାହାରିଥିବା, ପ୍ରତିଜ୍ଞା କରିଥିବା ଲୋକ ନିଜକୁ ସମର୍ପିତ କରିବ ନାହିଁ, ସେତେବେଳେ ଯାଏ ତା ପରିବାରରେ କଷ୍ଟ ବାଧା ଛାଡେ ନାହିଁ। ଏଇଥିପାଇଁ କାରଣ ସେ ପ୍ରଭୁଙ୍କ ରାଜ୍ୟକୁ ବାଧା ଦିଏ ଆଉ ତାକୁ ପ୍ରଭୁ ବାଧା ଦିଅନ୍ତି। ସେବା କାର୍ଯ୍ୟରୁ ଯେଉଁ ଲୋକ ଏଢେଇ ଯାଏ, ସେହି ଲୋକକୁ ପ୍ରଭୁ ପ୍ରଚୁର ପରିମାଣରେ ଦଣ୍ଡ ଦିଅନ୍ତି। ଆପଣ ଭାବନ୍ତୁ ନାହିଁ କି ଆପଣ ଭୁଲନ୍ତୁ ନାହିଁ, ଏଲି ଯାଜକ ସେ ଥିଲେ ଯିଏକି ଏକ ସମୟରେ ଇସ୍ରାଏଲର ଧନୀ ଥିଲେ। ଏଇଥିପାଇଁ ପିନ୍ହସ ଆଉ ହଫ୍ନି ଆଉ ପିନ୍ହସର ସେବା କରିବା ପାଇଁ ଅନେକ ଲୋକ ଥିଲେ। କିନ୍ତୁ ଯେଉଁ ସମୟରେ ଏମାନେ ସେବା କାର୍ଯ୍ୟକୁ ଭୁଲିଗଲେ, ପ୍ରଭୁ କହିଲେ, ଆରେ ତୋତେ ଗୋଟିଏ ରୋଟି ମିଳିବ ନାହିଁ, ଗୋଟିଏ ରୋଟି ମିଳିବ ନାହିଁ। କଣ ଆପଣଙ୍କର ଫାଇନାନ୍ସିଆଲି କ୍ରାଇସିସ୍ ପଛରେ ଆଜିର ଏହି ଗୁପ୍ତ ବିଷୟ ଲୁଚିକି ରହିନାହିଁ ତ? ଆପଣଙ୍କର ପରିବାରରେ ଜଣକୁ ପ୍ରଭୁ ବାଛିଛନ୍ତି ଆଉ ଆପଣ ନିଜେ ତାହାକୁ ଲୁଚେଇକି କୋଉଠି ପଠେଇ ଦେଇନାହାନ୍ତି ତ? କଣ ଆପଣଙ୍କର ପୁଅକୁ ପ୍ରଭୁ ବାଛିଲା ପରେ ଆପଣ ବାଧ୍ୟ ହେଇକି ତାର ଏଜୁକେସନ ଠିକ ଅଛି କହି, ତାକୁ ଜ୍ଞାନ ଅଛି କହି ଆପଣ କୌଣସି ମଲ୍ଟିନେସନାଲ କମ୍ପାନୀକୁ, ଆପଣ କୌଣସି ଗୋଟିଏ ଜାଗାକୁ, ଅଫିସରକୁ, ଆପଣଙ୍କର ପୁଅ ହଉ ଆପଣଙ୍କର ଝିଅ ହଉ, ଆଉ ବାଛିଲା ପରେ ଆପଣ ଯଦି କାମ ପାଇଁ ପଠେଇଛନ୍ତି, ବିଶ୍ୱାସ କରନ୍ତୁ, 2 ଲକ୍ଷ ଟଙ୍କା ଦରମା ପାଇଲେ ମଧ୍ୟ ସେଇ ଦରମା ଘରେ ନିଅଣ୍ଟ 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 ହବ, ଲୋନରେ ଦିନ ବିତିଯିବ, କିନ୍ତୁ ସେଇ ପଇସାକୁ ଆପଣ ଶାନ୍ତିରେ ଉପଭୋଗ କରିପାରିବେ ନାହିଁ। ହଁ, ଆପଣ ଥରେ ଦେଖନ୍ତୁ ହାନାକୁ, ଯିଏକି କହିଲା, ମୋର ଛୁଆକୁ ମୁଁ କଣ କରିବି ନା କ୍ଷୀର ଛଡେଇଲା ପରେ ଆଣିକି ମନ୍ଦିରରେ ରଖିଦେବି। ଅଶ୍ରୁ ଝରୁଥିଲା ହାନାର, କଷ୍ଟ ଲାଗୁଥିଲା ହାନାର, ସେହି କଷ୍ଟ ଯାକି ଅସମ୍ଭାଳ ପ୍ରଥମ ପୁତ୍ରର ସ୍ନେହ ଅଟେ। ତଥାପି ସେ ନିଜର ଛାତିରେ ପଥର ରଖିଲା, କାରଣ ସେ ସେବା କାର୍ଯ୍ୟର ଅର୍ଥ ଜାଣିଥିଲା। ଏଇଥିପାଇଁ ସାମୁଏଲ ଦିନେ ଭବିଷ୍ୟତ ବକ୍ତା ହେଲେ। ଆଜିକାଲିର ମା ମାନଙ୍କୁ ଧନ୍ୟବାଦ, ନମସ୍କାର। ଅଧଘଣ୍ଟା, 15 ମିନିଟ, 20 ମିନିଟ ଆଣ୍ଠୁ ଭାଙ୍ଗିବା ପାଇଁ ସମୟ ନାହିଁ। ଘରର ଷ୍ଟୋରି କହିବା ପାଇଁ, ଫୋନରେ ଆକୁ ତାକୁ ଶୁଣେଇବା ପାଇଁ, ଭାଷଣ ମାରିବା ପାଇଁ ଓ କହିଲେ ସରିବ ନାହିଁ। କିନ୍ତୁ କେମିତି ମୋର ଛୁଆ, ମୋ ପୁଅ, ମୋର ସ୍ୱାମୀ ଚର୍ଚ୍ଚକୁ ଯାଉଛି, ମୋର ପୁଅ ସେବାକୁ ଯାଉଛି, କାଳେ ଏମିତି ନ ହଉ କୋଉ ମନ୍ଦ ଆତ୍ମା ଆସିକି ତାକୁ ଟାଣିକି ନେଇ ପଳାଇବ, କେତେବେଳେ ଘରକୁ ଆସିବ ମୁଁ ମନେ ପଡୁଛି, ଆଳୁ ବାଇଗଣ ତତେ ମନେ ପଡୁଛି, ସେ ପରା ବାଇବଲ ଧରି ପ୍ରଚାର କରିବା ପାଇଁ ଯାଇଛି। ଆସିଲା ବେଳେ ଶୁଣ, ଲେଫ୍ଟ ହ୍ୟାଣ୍ଡରେ ଲଗେଇବା ପାଇଁ ମେହେନ୍ଦି ଆଣିଦେବ, ରାଇଟ ହ୍ୟାଣ୍ଡରେ ଗୋଟେ ଚାପଡ଼ା ମାରିଲେ ମୋ ଭଳିଆ ସ୍ୱାମୀ ଥିଲେ ଠିକ ହେଇଥାନ୍ତା। ଏପରି ସେବା ଚାଲିଛି। I miss you, I love you, ଆଳୁ ଆଉ ବାଇଗଣ you. ସେବା କାର୍ଯ୍ୟ ଗଲା ବେଳକୁ, ପ୍ରଚାର କାମରେ ଗଲା ବେଳକୁ, ବାହାରିଲା ବେଳକୁ କଣ ହଉନାହିଁ ଏସବୁ ବିଷୟ? ମିଟିଂକୁ ଗଲା ବେଳକୁ ଏଇଟାକୁ କୁହାଯାଏ ସେବା କାର୍ଯ୍ୟ। अरे मेरे को पूछिए, मेरे को पूछिए, मैं बताऊंगा। ये गर्व के साथ नहीं कहता हूं मैं, मेरा प्रभु के अनुग्रह के साथ कहता हूं। सेवकाई वो होता है जो कि आप पहला स्थान प्रभु को दो। आपके पत्नी याद आए, आपके पति याद आए, आपके परिवार याद आए ना, वो समय में कहना, प्रभु मैं आपको प्यार करता हूं। तब लंगड़े चलेंगे, तब लंगड़े चलेंगे, अंधा देखेगा। ये कोई साधारण नहीं है। ये आत्मिक वरदान ये बाजार में मिलता नहीं है। ये आत्मिक वरदान ये बाजार में नहीं मिलता है। इसको आप पैसा देके खरीद नहीं पाओगे, इसको आप पैसा देके खरीद नहीं पाओगे। ये समर्पित से होता है, ସମର୍ପିତ ହୁଏ। ଆଜି ଇଭାଞ୍ଜେଲିଷ୍ଟ, କାଲି ପାଳକ, ପରଦିନକୁ ପରିବାର, ଉପର ଦିନକୁ ଡିଭୋର୍ସ। ସେବା କାର୍ଯ୍ୟ କରିପାରୁନି, ସେବା କାର୍ଯ୍ୟ କରିପାରୁନି, ସେବା କାର୍ଯ୍ୟରେ ବାଧା ଅଛି। ଆରେ ପ୍ରଥମରେ ଜାଣ ସେବା କାର୍ଯ୍ୟ କଣ, ସେବା କାର୍ଯ୍ୟ ହୁଏ କେମିତି। ପ୍ରଭୁ ଜେନେରେସନ ଟୁ ଜେନେରେସନ ପ୍ରଭୁ ଗିଫ୍ଟ ଦିଅନ୍ତି, ପ୍ରଭୁ ଜେନେରେସନ ଟୁ ଜେନେରେସନ ପ୍ରଭୁ କଢାଇ ନିଅନ୍ତି, ପ୍ରଭୁ ଚେଞ୍ଜ କରନ୍ତି। ଗୋଟେ ବ୍ୟକ୍ତି ମୋ ପାଖରେ ଆସିଲେ, ଅତି ବୟସ୍କ ଲୋକ। ମିଟିଂରେ ମୁଁ ଅଛି ସେ ଜାଗାରେ, ଆଉ ତାଙ୍କୁ ବସିବା ପାଇଁ ଚେୟାର ନାହିଁ। ସେ ଜାଗାରେ ମତେ ମୁଖ୍ୟ ବକ୍ତା କରାଯାଇଛି। ଆରେ ହଟ୍, ମୋର ଚେୟାର ଛାଡ, ଏଠି ଆସନ୍ତୁ, ଆପଣ ବସନ୍ତୁ। ସେ କହିଲେ, ଆପଣଙ୍କର ବଳ ଅଛି, ଆପଣ ବହୁତ ବଢିଆ ପ୍ରଭୁଙ୍କ ସେବା କରୁଛନ୍ତି। ମୁଁ ଧନ୍ୟ ସେଦିନ ହେବି ଯୋଉଦିନ ଆପଣଙ୍କର ବୟସରେ ମଧ୍ୟ ଏମିତି ସେବା କରିବି। ଆପଣ କଣ କରନ୍ତି? ସେ କହିଲେ, ମୋ ଜୀବନରେ ଯେତେବେଳେ ଚାଲିବା ପାଇଁ ଗାଡିରେ ଯିବା ପାଇଁ ଗାଡି ନଥିଲା, ସେତେବେଳେ ମୁଁ ଇଣ୍ଟର ଏରିଆ ବୁଲି ବୁଲି ପାଖାପାଖି 2-3ଟା ଗାଁ ମୁଁ କଭର କରିଛି। ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କୁ, ଆହୁରି ଅଧିକ ଦିନ ଦିଅନ୍ତୁ, ଆୟୁଷ ବଢାନ୍ତୁ। ଯୋଉ ଲୋକମାନେ ଯାନବାହନ ନଥିଲା ବେଳେ, ମେଡିକାଲର ସିଚୁଏସନ ଖରାପ ଥିଲା ବେଳେ, ଆଉ ସେତେବେଳେ ସେମାନେ ଅତି ପରିଶ୍ରମ କଲେ ଆଉ ଲୋକମାନଙ୍କ ପାଇଁ କଣ କଲେ? ଡେଡିକେଟେଡ, ସମର୍ପିତ ହେଲେ।
ପ୍ରଭୁଙ୍କର କାମକୁ କରିଲେ। ଆଜି ବହୁତ ଫେସିଲିଟି ପ୍ରଭୁ ଦେଇଦେଲେଣି। ଚାଲିବା ଆଗରୁ ଗାଡି, ଆପଣଙ୍କର ମନେ ଅଛି ତ ସେ ଇଂଲୋ?